ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମୋର ମାର ଗର୍ଭରେ ଯେତେବେଳେ ଆମେ ଥିମା ବୋଇଲେ ଆମର ଏଇ ଶରୀରଟା କେନ୍ତା କରି ନିର୍ମାଣ ହେଇଥିଲା ସେ କଥା ଶୁଣିବ।
ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ନନିଲ, ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଯାଇ ହୋଇ ଦିନରେ ଫୁଲ ମଧ୍ୟରେ
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଏ ମା 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ ଇ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା।
ଯାଏ
ନନିଲ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ। କପାଲେ।
ଯେନ୍ ସମୟରେ ମାତା ଏବଂ ପିତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକର ମାତାଙ୍କର ଫୁଲ ଭିତରେ ପଡ଼ିଯାଏସି।
ହଁ ହଁ।
ତ ବ୍ରହ୍ମକେ ଯେତେବେଲେ 8 ଦିନ ପୁରି ଯାଏସି, 8 ଦିନ ପୁରିଲା ମାତ୍ରକେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି
ହୟ ଗୋ।
ଏନ୍ତେ ଚୁଲ
ହେସି।
ହେସି ଗୋ।
ଚାଲ ମୂଲ ମାଲ କରୁଥିବା ଗୋ, ମୁଇଁ ତ ନାଇଁ ଜାନେ ପୁତା।
ହଁ, ତ ଯେତେବେଲେ 8 ଦିନ ଠାରୁ ତମେ 7 ମାସ ତକ ଗଣି ନେବ ବେଲେ ଆମର ଏଇ ଶରୀରଟା ନିର୍ମାଣ ହେଇସେ।
ହଁ ହଁ। ହେସି ଗୋ।
ନାନୀଲ, ଭଗବାନ ତ 56 କୋଟି ଜୀବ ବନେଇଛନ୍, 52 କୋଟି ଭଣ୍ଡାର।
ଓ। ହଁ। ଅଛେ।
ତ 56 କୋଟି ଜୀବ ଭିତରୁ ସବୁଠାରୁ ବଡ଼ ଜୀବ, ଶ୍ରେଷ୍ଠ ଜୀବ ହଉଛି ମଣିଷ ଜନ୍ମ।
ମଣିଷ।
ମଣିଷକୁ ଯେତେବେଳେ ବ୍ରହ୍ମଦେବ ତିଆରି କଲେ, ଇ ଶରୀରକେ ଯେତେବେଳେ ନିର୍ମାଣ କଲେ, ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ ପିଲା?
ହଁ ହଁ।
ଏ ମା, ଏନର ତେନର ମଝାନେ ଅଛି ଯେ ପହଲା ବଣକି ବନିଥିବା କେ ବୋଲସି।
କେଉଁ ଦେଖେ ଦେଖ, ସତେ ଦେଖା ସବୁ। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ହଏ ହଏ।
ବ୍ରହ୍ମା ଚିନ୍ତା କଲେ, ଚିନ୍ତା କଲେ ମଣିଷକୁ କେନ୍ତା କରି ତିଆରି କରିବେ ବୋଇଲେ।
ହଁ।
ଆଉ ସର୍ବପ୍ରଥମେ ତାଲୁକାକେ ନିର୍ମାଣ କରିଥିଲେ।
ହୟ ଗୋ।
ହଁ, ତାଲୁକା
ବିନା ଟେରେସ କେ ବିଲ୍ଡିଂ ଫୋଡୁ କା ହନବା ବେଲେ ବିନା କଲମ ନା କେ ସ୍ଲାବ ଦି ଦେଲା ଇଟା।
ବୋଇଲେ ଏଇଟା ସିନା କଲିଯୁଗେ ସଲାବ ଦଉଛନ୍, କିନ୍ତୁ ମାର ଶରୀର ଭିତରେ ସର୍ବପ୍ରଥମେ ତାଲୁକା ନିର୍ମାଣ ହେଇଥିଲା।
ହଁ ହଁ। ହେଲା ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ। ଆଗ 18 ଦିନରେ ଏଇ କପାଳ ହେଲା, ଏ ମା 27 ଦିନ ଏଇ କଣ୍ଠ ହୋଇଲା।
ହେଲା। ହୋଇଲା।
ଆଗ 36 ଦିନରେ ଏଇ ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇଲୋ ନନୀରେ ଶୁଣୁଥା ତୋ ବ୍ରହ୍ମଜ୍ଞାନ।
ନିର୍ମାଣ। ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
ନନୀଲ, ଆଗ 45 ଦିନ ଏଇ ନାସା ହୋଇଲା।
ନାଶା ହୋଇଲା।
କ୍ୟା ସାପ ହେଲା?
ସାପ ବୋଇଲି ମୁଇଁ।
ନାଙ୍ଗ ସାପ ହେଲା କି କ୍ୟା ସାପ?
45 ଦିନ କେତେ ଦିନ କେ କହେସନ୍?
40 ସେ 5।
1 ମାସ 15 ଦିନ କେ।
ହଁ, ଏକ ମାସ।
ଯେତେବେଳେ 1 ମାସ 15 ଦିନ ମାଙ୍କର ଗର୍ଭରେ ଛୁଆକେ ହେଇଯିବା, ନାସା ବୋଲନ୍ତେ ଆମର ଦୁଇଟା ନାକ ବନିଥିସି, ନାକ ସାପ ପରେ ତମକୁ।
ହଁ ହଁ। ନାକ।
ଆଗ 45 ଦିନ ଇ ନାସା ହୋଇଲା, ଆଗ 54 ଦିନରେ ଇ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଇ ଚକ୍ଷୁ ହୋଇଲା।
ହୋଇଲା। ହୋଇଲା। ହୋଇଲା।
ଏ ମା, ଚକୁ ହେଲା ଯେ ସେଟା ପିଆଜ କଟା ଚକୁ ସେ ହେଲା କି ବୋକା ପୂଜା ଚକୁ ସେ ହେଲା କି କର?
ଚକ୍ଷୁର କଥା ନାଇଁ କହିବା, ବାବୁର କେକ୍ କାଟନୁ ଯେ ଚକ୍ଷୁ ଖୋଜି ଖୋଜି ଆମେ ହାରି ଯାଇଥିଲୁ। ନନିଲ, ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଦୁଇଟା ଆଖି।
ଓ। ହଁ। ହଏ ହଏ।
62 ଦିନ ଯେତେବେଳେ ପୁରିଗଲା, ଆମର ଦୁଇଟା ଆଖି ବନିଥିଲା।
ହଁ। ବନିଥିଲା।
ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା, ଏ ମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଆଗ 90 ଦିନରେ ହନନି ଗୁହ ଦ୍ୱାର ହେଲା।
ହୋଇଲା। ହୃଦୟ କଲା। ହୋଇଲା। ଦ୍ୱାର ହେଲା।
90 ଦିନରେ ନନି ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାଲା ପକାଲ ନା
ବାକି ଅଛି।
ଆମେ କଲି ଯୁଗେ ଯେନ୍ତା ଘରଟେ ବନାସୁ, ଘରକେ ଆନା ଜାନା ହେବା ପାଇଁ ଏନ୍ତା ବାଟ ଦ୍ୱାର ଝରକା ଛାଣିଛୁ କି ନି?
ହଁ ହଁ, ହଇ ଗୋ।
ସେନ୍ତା ମଣିଷ ଜନ୍ମକେ ତିଆରି କରିଛନ୍ ଭଗବାନ।
ହଁ ହଁ,
ଇଟା ଯେନ୍ତା କଣା ଛାଣିଛୁ, ମାନେର ଦେହେତି ବି ହେନ୍ତା 13ଟା କଣା ଛାଣି ଦେଇଛନ୍।
ଛାଣା ଯାଇଛି।
କାଣ କେ ତମେ ହସୁଥିସ? ସବୁ କଥାରେ ତମେ ହସୁଛ।
ଓଏ ଗୋ, ଇ ମାନାର ଦେହାନେ କୁଣା ଅଛେ ବୋଲୁଛ ଯେ ଚାଲତେ ଚାଲତେ ଝଟଲେ ହେଇଗଲେ କି କାଣା ଗୋଟେ କୋଚକି ଗଲେ ସବୁ ଖୁନ ବାହାରି ଯାଉଛେ।
ହଁ,
ଆରେ ମାନାର ଦେହନେ କୁଣା ଅଛେ ବୋଲୁଛ ଯେ ଏଇଟା କୋନ ସେ କେନ୍ତା ବାହାରବା
ତମେ ନେଇ ଜାଣି ଶାସ୍ତ୍ରରେ ପ୍ରମାଣ ଦେଇକରି ଆମେ ପୁରାଣ ପୃଷ୍ଠା ଦେଖେଇକରି ଆମେ ପ୍ରମାଣ ଦେମା। ଆଉ ଇ ସଭା ମଧ୍ୟରେ ସେ କଣା ମୁଁ ଦେଖେଇ ପାରିବି।
କୁଣା? ଏ ଚାଲ, ତୋର ତି କୁଣା ଦେଖମୁ, ଚାଲ ତ।
ଲାଜ ନି ଗାଡ଼ ସୁଆନ ତ।
ତମେ ଶୁଣୁ ତ ଆଉ ନନୀ ତମେ ଗନୁ ତ।
କହ।
ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହେସି।
2 ହେଲା, 4 ହେଲା, 6 ହେଲା, 8 ହେଲା, 10 ହେଲା, 11 ହେଲା।
କାଣା?
ଓଏ ଗୋ, ଏଇଟା ଆମର କାକେ ଡର କରି ଚକେ ଭକୁଆ ବନେ।
ଯାହା ବି ସବୁ ଶାସ୍ତ୍ର କଥା ଗାଇବା ଲାଗି ଆସେ।
କାର ବୁଆର ଦିନେ ଏଇ ଲୋମନା ଗୋଟେ କୁଣା ଥିବା ବୋଇଲେ ଏଇଟା କେନ୍ତା?
ଇହାଦେ ଯଦି ଆମର ଏ ପଙ୍ଖାଟା ନେଇ ଲାଗିଥିତା, ଖରା ଯେନ୍ତା ହଉଛେ, ମୌସମ ଯେନ୍ତା ହଉଛେ ବୋଇଲେ ପାଣି ଅଂଶଟା, ଝାଲିଆ ଅଂଶଟା ବାହାରୁଛି କି କାମ ଧାମ କଲେ?
ହଁ, ହଇ ଗୋ। ହଁ,
ହଁ,
ଇ ପାଣିଆ ଅଂଶଟା କେନୁ ବାହାରସି?
ଇ ଭିତରେ ଏଇ ପାଇପ ବନେ ଲାଗିছে ଛୋଟ ଛୋଟଟା।
ହେଟା ଶିରା ପ୍ରଶିରା କୁହାଯାଏସି। ଇ ଲୋମରେ କଣା ଥିସି ବୋଲିକରି ହିଁ ପାଣିଆ ଅଂଶଟା ବାହାରସି।
ହଏ ହଏ।
କେତେଟା ହେଲା?
11 ହେଲା, 12 ହେଲା।
ଆମର ତୁଣ୍ଡ ଗୋଟେ, ଶରୀର ମଧ୍ୟରେ ଏଇ ତାଲୁକାରେ ଗୋଟେ କଣା ରହେସି।
ହଁ,
ସବୁ କଥା ତମେ କାହିଁ ହସୁଥିସ?
ଓଏ ଗୋ, ଇ ତାଲୁ ନା କେନ୍ତା କରି କୁଣା ଥିବା ଏଇଟା?
ଆଚ୍ଛା, ମା ତ ଯେତେବେଳେ ଗର୍ଭବାସ ଥିସନ୍, ବାପା ମାନେ ସୁନ୍ଦର ସୁନ୍ଦରଟା ଖାଇବା ଲାଗି ଆଣିଦେସନ୍, ମା ମାନେ ସୁନ୍ଦର କରି ଖାଏସନ୍।
ହଁ, ଆଣିଦେବେ, ଖେସନ୍।
ଏ ଗର୍ଭ ଭିତରେ ଯେନ୍ ଛୁଆ ଥିସି, ସେଟା ସେ କାଣା ଖାଇକରି ବଞ୍ଚିଥିସି?
ଏ ମା, ଛୁଆ ଲୋକ କାଣା ଖେବା? ପାରୁଟି କି ଚାହା ଖେବା?
ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଏ ଗୋ। ତାଲୁକା ଦ୍ୱାର।
ମା ଯେନ୍ ଖାଦ୍ୟ ଖାଉଥିବେ, ଛୁଆକେ ତାଲୁ ଆଡୁ ପ୍ରସବ ହେଇସି।
ହଁ, ହେସି ଗୋ।
ତେଣୁକରି ତାଲୁରେ ଗୋଟେ କଣା ଥିସି।
ହଁ
ଛୁଆ ଥିଲା ସମୟରେ ତମେ ଦେଖିବ ତାଲୁ ମାନେ ନେଇ ଜୁରିଥାଏ, ଲବ ଲବ କରୁଥିସି।
ହଁ ହଁ, ହଏ ଗୋ।
ମୋର ତାଲୁ ଜୁରଲେ ନା ଦେଖି ଦେଖ।
ଦେଖୁଛି।
ତୁଇ ତ ବୁଢା ହେଲୁ ନା ରେ ଗାଡ଼।
ଆଗ 90 ଦିନରେ ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହେ ହେ ହେ।
ହେଲେ ଶୁଣରେ ନବ ଛଇନା ଗେଲେଇଲୋ, ହେଲେ ଶୁଣରେ ନବ ଛଇନା ଗେଲେଇଲୋ। ନନିଲା କିଶୋର ନନୀ, ଅଧା ଶରୀର କଥା ତମକୁ ବୁଝେଇଛି, ଆଉ ଅଧା ଶରୀର କଥା କହିଦେମି।
ୱା। ହଁ ହଁ, କେନ୍ କେନ୍ଟା?
ଆଗ ଇ ହସ୍ତ ହେଲା 200 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେ ନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ।
100 ଦିନରେ ହୋଇଲା ପାଦ।
ହଁ,
ଅମୂଲ୍ୟ ରତ୍ନ ନିଧି ପୁରାଣର କଥା ଏଇଟା। ଶରୀର ନିର୍ମାଣ କେନ୍ତା କରି ହେଇଥିଲା?
ହେଇଛେ ଯେ
ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ଚିତ, ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର ଗେଲେଇଲୋ, ହେଲେ କୁଟେନ ମୁଣ୍ଡା ଗୁରୁର ଥାର।
ହଁ ହଁ,
ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ ହାଟ।
ବିନ ପଇସାରେ ଯଦି ବଜାର କେ ଯିବ, ସମସ୍ତଙ୍କୁ ଆଗେ ତମେ ହିନସ୍ତା।
ହଏ ହଏ।
ତୋର ନନି ଏନ୍ତି ଚଙ୍ଗରା ଚଙ୍ଗରି ମାର ଖାବ। ଓଏ ଗୋ, ବିନ ପଇସା ବଜାର ଯିବ ଯେ ଲୋକରି ସିଙ୍ଗାଡ଼ା ଖାବାଟାକେ ଡୁକ୍ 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 ଡୁକ୍।
ହି ଶୁନ କହି ଦେଉଛୁ ହଏ ଗୋ ମାମୁ, କି ମୋର ଗୁରୁ ତାରା ନନିଲା। ଆରେ ଇଲାଣେ ଗେଲେ ଲେଖିଦେବ ଗୋ, ଯିଏ ବି ମାଗିଲେ ଆମର ମ୍ୟାନେଜର ମୋବାଇଲ ନମ୍ବର।
ଲେଖିଲେ।
କାଣା ଜାଣିଛ ଭାଇ?
ହଁ, 7894014538।
କହ ତ। ମନେ ଘୁଷି ଦେଇଛନ୍ ଗୋ।
ଏ ନମ୍ବର ନିଲା ମାନେ 826 0039077 ଲଗାବ।
ଏସନ କହି ଦେଉଛେ ହୟ ଗୋ ମାମୁ ମୋର ଗୁରୁର କଳା। ଏ ନାନେ ଗେଲେ ଲେଖିଦେବ ଗୋ ଚିଠି ପତର। ଫକୀର ବୋଲି ନ ମାମୁ ଗୋ ସତେ ଗୁରୁ ମହାରା। ଚିନ୍ଦାଗୁଡ଼ା ମାମୁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ ମାମୁ ଗୋ ମୋର। ଗଲା ବେଲେ ଦେବି ନମ୍ବର ମୋର ମାମୁ ମୋର, କରୁଥିବ ଗୋଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ ଗୋଟେ ମିସ୍ କଲ।
କିଏ ଗର୍ଭ ହେଲା? ଲତା ବନିତା କବିତା କୀଟ ପତଙ୍ଗ ସକାଳ ପାଇଲେ ଛୁଆ ଜନ୍ମ କଲା।
ବନ୍ଧି ଯାଉଛେ ଗୋ। ନନିଲା ମୋର ଗୁରୁ ହଉଛନ୍ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୋଡ଼ା, ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା। ଈଶ୍ୱର ନାନୀ, ଏଇଟା ତ ଗଲା ମୋର ଗୁରୁ ନା ଗାଁ।
ଏ ମା, ତମର ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ଖାଇଛ।
ମୋଟେ ଶୁଣବା ସତ୍ୟ ଗୋ ପିଲା। ଆରେ ଝଲ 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 ସେ ହି ମୋର ମସ୍ତ ଜବାନୀ, ହି ମେହଫିଲ ଗଲା ଭିଜି। ଏ ରାଜା ଜି, ହି ବାଜା ବାଜି କି ନା ବାଜି, ଓ ସैया ଜି, ତୁମର ବାଜା ବାଜି କି ନା ବାଜି। କିଏ ନା କହ ବୋଲି କହୁଛ ମାମୁ ଶୁଣି ନାଟ ମୋର, ନା କହ ବୋଲି କହୁଛ ମାମୁ ଶୁଣି ନାଟ ମୋର। ଏ ମାମୁ ଗୋ ଶୁଣ ଗୋ ଦୁନିଆ ଗୋ ମୋର, ଏ ମାମୁ ଗୋ ଶୁଣ ଗୋ ଦୁନିଆ ଗୋ ମୋର। ପିଲା ଗୋ, ଏ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ଏ ରମାକାନ୍ତ ନାମ ମୋର, ସିନ୍ଧାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, କମରପଡ଼ା ବାସସ୍ଥାନ ମୋର। ହେ ନା କହ ବୋଲି କହୁଛ ମାମୁ, ଶୁନି ଜନାଟା ମୋର। ନା କହ ବୋଲି କହୁଛ ମାମୁ, ଶୁନି ଜନାଟା ମୋର। ଏ ମାମୁ ଗୋ ଶୁନ ଗୋ ଢୋଲିଆ ଗୋ ମୋର। ଏ ମାମୁ ଗୋ ଶୁନ ଗୋ ଢୋଲିଆ ଗୋ ମୋର। ନାନୀର ଆଗ କରଞ୍ଜ ପତର କଲା, ହିମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲାରେ କରାଟେ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ମା କରାଟେ। ଲାଗୋ ଇହାଦେ ଆମେ ଘରକେ ଯିବାର ସମୟ ହେଲାନ।
ହଁ।
ଆମକୁ କାହିଁ ନେଇ ଛାଡ଼ବ କାହିଁ ବୋଲୁଛେ ଯେ କାଣା ଯେ ନନିଲା ଏ ପିଲା ଗାଡ଼ି ଭଲ ନାଇଁ ନ ବୋଲୁଛେ। ଇହାଦେ ଆମେ କେନ୍ତା କରମୁ?
चलो ଆମେ ଘରକେ ଯିମା, ପିଲାକେ ଛାଡ଼ି ଦଉ।
ଇ ମୋର ମାମୁ ମାମୁ ଗୋ।